କେମିତି ହେଲା ମହିଳାଙ୍କ ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା? ଏମିତି ଭାବେ ମହିଳାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାକୁ ଲାଗିଛି। ଗୋଟିଏ ପଟେ ପରିବାର ମୃତ୍ୟୁ ପାଇଁ ପଡ଼ୋଶୀଙ୍କୁ ଦାୟୀ କରୁଥିବା ବେଳେ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଏଭଳି ଏକ ଖବର ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର କେନ୍ଦୁଆପୁର ଗାଁରୁ ସାମ୍ନାକୁ ଆସିଛି। ଗାଁର ବାସନ୍ତୀ ଜେନାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଛି। ସୂଚନା ଅନୁସାରେ, ଶୁକ୍ରବାର ବାସନ୍ତୀ ତାଙ୍କ ପଡ଼ୋଶୀଙ୍କ ଘରକୁ ଔଷଧ ନେଇ ଦେବାକୁ ଯାଇଥିଲେ। କିନ୍ତୁ କୌଣସି କାରଣବଶତଃ ପଡ଼ୋଶୀ ନିତ୍ୟାନନ୍ଦ ବାସନ୍ତୀଙ୍କୁ ଗାଳିଗୁଲଜ କରିବା ସହ ଠେଲି ଦେଇଥିଲେ। ଆଉ ଏହାପରେ ବାସନ୍ତୀ ତଳେ ପଡ଼ିଯାଇ ଚେତାଶୂନ୍ୟ ହୋଇପଡ଼ିଲେ। ଏପରିକି ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ବାନ୍ତି କରିଥିଲେ ବାସନ୍ତୀ। ଏହାପରେ ପଡ଼ୋଶୀ ଟ୍ୟୁୱେଲରୁ ପଡ଼ି ଯାଇଥିବା କହି ବାସନ୍ତୀଙ୍କ ପରିବାରକୁ ଡାକିଥିଲେ। ପରେ ବାସନ୍ତୀଙ୍କୁ ଗୁରୁତର ଅବସ୍ଥାରେ ବାଲିଆ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ବାସନ୍ତୀଙ୍କର ମୃତ୍ୟୁ ହୋଇଥିଲା।
ନିତ୍ୟାନନ୍ଦ ଜେନା ଯେ ସେ ଯାଇକି ତାଙ୍କୁ ଗୋଟେ ଧକ୍କାଟା ପକାଇଛନ୍ତି। ଧକ୍କାଟା ପକାଇଲା ପରେ ସେ ମୁଣ୍ଡରେ ମାଡ଼ ହେଇଛି, ତଳେ ପଡ଼ିଯାଇଛନ୍ତି ଆଉ ସେନ୍ସ ନାହିଁ ତାଙ୍କର। ତାଙ୍କ ଲୋକ ଆସିକି କହିଲେ ଆମକୁ ଯେ ନିତ୍ୟାନନ୍ଦ ଜେନା ଯିଏ, ସେ ତାଙ୍କୁ ଧକ୍କାଟା ପକାଇଛନ୍ତି, ସେ ପିଟି ହେଇକି ତଳେ ପଡ଼ିଛନ୍ତି।
ପରେ ଘଟଣା ବାବଦରେ ବାସନ୍ତୀଙ୍କ ପୁତୁରା ଗୌତମ ଜେନା ବରୀ ରାମଚନ୍ଦ୍ରପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଏବଂ ପୋଲିସ ଦଫା 302 କେସ୍ ନମ୍ବର 179/2022ରେ ଏକ ମାମଲା ରୁଜୁ କରି ନିତ୍ୟାନନ୍ଦ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଡିସିପି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ଅଧିକ ତଦନ୍ତ ଚଳାଇଛନ୍ତି।
ଆମ ସାନ ବୋଉକୁ ଡାକିଲେ ଯେ କହିଲେ, ଆଉ ପଇସା ନେଇକି ଆସେ, ଆଉ ମେଡ଼ିସିନ ଆଣିକି ଦେବୁ, ମୁଁ ଗୋଡ଼ରେ ମାରିବି। ସେ ତାଙ୍କ ପଛେ ପଛେ ଯାଇଛନ୍ତି, ତାଙ୍କ ଘର ଦାୱା ଭିତରେ ଠିଆ ହେଇଛନ୍ତି। ସେ ଯିଏ ମାରିଛନ୍ତି ତାଙ୍କ ଯାଇକି ସେଠି କହିଲେ, ବାଟରେ କାହିଁ ଠିଆ ହେଇଛୁ ବୋଲିକି ଏଇଆ କହିକି ଧକ୍କାଟେ ପକେଇକି ମୁଣ୍ଡକୁ ନେଇକି କାନ୍ଥରେ ପିଟି ଦେଇଛନ୍ତି କଷିକି।
ବର୍ତ୍ତମାନ ତ ତଦନ୍ତ ଜାରି ରହିଛି। ଆକ୍ଚୁଆଲି ସେଇଟା ହତ୍ୟା କି ଅନ୍ୟ କ'ଣ ରୂପରେ ଆମେ ତାକୁ ଦେଖିବା। ତଦନ୍ତ ଜାରି ରହିଛି। ତଦନ୍ତ ଶେଷ ହେଲା ପରେ ଆମେ ଆପଣଙ୍କୁ ପ୍ରପର ସତ୍ୟାସତ୍ୟଟା କହିବୁ। ହଁ, ଇନଭେଷ୍ଟିଗେସନଟା ଏବେ ଠିକ୍ ଚାଲିଛି। ଆମେ ଦେଖୁଛୁ କ'ଣ ଆକ୍ଚୁଆଲି କେଉଁ ମୋଡ଼ରେ, କେମିତି ପ୍ରକାରରେ ତା'ର ମୃତ୍ୟୁ ହେଲା, ସେ ଜିନିଷଟାର ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଦେଖାଯାଉଛି।
ତେବେ କେମିତି ହେଲା ବାସନ୍ତୀଙ୍କ ମୃତ୍ୟୁ? କାହିଁକି ଆସିଲା ହତ୍ୟା ଅଭିଯୋଗ? ମୃତ୍ୟୁର ପ୍ରକୃତ କାରଣ କ'ଣ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଶବ ବ୍ୟବଚ୍ଛେଦର ରିପୋର୍ଟ ଏବଂ ତଦନ୍ତ ପରେ ହିଁ ଘଟଣାର ପ୍ରକୃତ ସତ୍ୟାସତ ସାମ୍ନାକୁ ଆସିବ। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।